ଆରେ ଶୋଇଛୁ କଣ ରେ? ବାତ୍ୟା ହେଲାଣି, ଯା ଆଳୁ 5 କିଲୋ ଭଜା। ଆଉ ଭାଇ, ବାତ୍ୟା ଆସିଲାଣି, ମୋ ସାମାନ ଜଲ୍ଦି ଟିକେ ବାହାର କରିଦିଅ। ଚୁଡ଼ା 5 କିଲୋ, ଚିନି 2 କିଲୋ, ଆମର ଅଟା ପ୍ୟାକେଟ, ଆଉ ଆମର ଚାଉମିନ 2 ପ୍ୟାକେଟ, ଆଉ ତେଲ 2 ପ୍ୟାକେଟ, ଆଉ ଜାଇ 5 କିଲୋ, ଆଉ ଲୁଣ ଗୋଟେ 10 ପ୍ୟାକେଟ ଦେଇଥାଉ। ଆଉ ଆମର ଯାହା ଯାହା ବାତ୍ୟା ପାଇଁ ଦରକାର, ବିସ୍କେଟ ଫିସ୍କେଟ ଟିକେ ଦେଇଦିଅ।
ଏତେ ସାମାନ କଣ ପାଇଁ?
ବାତ୍ୟା ଆସୁଛି ପରା। ଆରେ ସଦାବେଳେ ମୋବାଇଲ କାହିଁ ଦେଖୁଛୁ? ବାତ୍ୟା ହେଲାଣି, ଯା ମୋବାଇଲ ଚାର୍ଜ ବସଉ। ଚୁଡ଼ା ଆଇଲା, ଚିନି ଆଇଲା, ତେଲ ଆସିଲା, ଟମାଟୋ ଆସିଲା। ଆରେ କଦଳୀ ଆଣିନ କିରେ? ଚୁଡ଼ା ମନ୍ଥି କେମିତି ଖାଇବା? ଯାଅ ଯାଅ, ଜଲ୍ଦି ଜଲ୍ଦି ଧରି ଆସ, ଯାଅ। ବାତ୍ୟା ଆସୁଛି ପରା। ଏ ଯୋଉ ବାତ୍ୟା ମନ୍ଥା ଆମର ଓଡ଼ିଶାଟା ଆନ୍ଧ୍ରାଟାକୁ ପୁରା ମନ୍ଥି ଦେଲାନି।
ଭାଇ, ମନ୍ଥି ଦେଲାଣି?
ମନ୍ଥି ଦେଲାଣି ମାନେ ଛାଡ଼ ଛାଡ଼ କରିଦେଲାନି ଆଉ କଣ। ଆରେ ମେଘ ପାଗୁଡା ହେଇଛି, ଯା ମିଳିମିଚ ଟିକେ ଆଣୁ ଖାଇବା।
ଭାଇ, ବାତ୍ୟାରେ ମୁଢି ମିକ୍ସଚର?
ଆରେ ଏ କି ବାତ୍ୟାରେ 700-800 କିଲୋମିଟର ପବନ ଆମେ ଗାଣ୍ଟ ବଳଦା ନକୁ।